ସେ ତ ମାନ୍ୟବର ହାଇକୋର୍ଟଙ୍କ ବିଚାରାଧୀନ ଥିଲା। ହାଇକୋର୍ଟଙ୍କର ଅର୍ଡ଼ର ଆସିଲା ପରେ ଆମେ ତାକୁ ପୁଣି ଯାହା ନିୟମିତ ଯାହା ହେବା କଥା ସରକାର ତାହା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସାର୍,
ସଂଗଠନ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ସଂଗଠନ ପ୍ରସ୍ତୁତ ଅଛି। ବିରୋଧୀ ତାଙ୍କ କାମ କରିବେ। ସରକାର ଯେଉଁଭଳି ଭାବରେ କାମ କରୁଛନ୍ତି, ଲୋକ ସରକାରଙ୍କ ପ୍ରତି ଭଲ ପାଇବା, ଆସ୍ଥା, ବିଶ୍ୱାସ ଇଏ ବଢ଼ିଛି ଏବଂ ଲୋକ ମଧ୍ୟ ଫିଲ୍ କରୁଛନ୍ତି ଦୀର୍ଘ ଦିନର ସରକାର ଥିବା ଭିତରେ ଯାହା କରିପାରିନଥିଲେ, ମାତ୍ର 14 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 28ଟି NAC, 7ଟି ମ୍ୟୁନିସିପାଲିଟି ଏବଂ ଗୋଟେ କର୍ପୋରେସନ୍, ଯେଉଁଟା ବହୁତ ପୂର୍ବରୁ ପୁରୀ କର୍ପୋରେସନର ମାନ୍ୟତା ପାଇବା କଥା ଥିଲା, ଯେଉଁଠି ଆମର ଓଡ଼ିଶାର ପରିଚୟ ପୁରୀ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିଛନ୍ତି ଏବଂ ଫାଇନାଲ୍ ନୋଟିଫିକେସନ୍ ହେଇଛି, ସେ ବି ମଧ୍ୟ କର୍ପୋରେସନର ତାଲିକାଭୁକ୍ତ ହେଇଛି। ନୂଆ କ'ଣ, ପୁରୁଣା ବି ରହିବ, କାରଣ ଲୋକଙ୍କର ବିଶ୍ୱାସ ସରକାରଙ୍କ ଉପରେ ଅଛି। ନିଶ୍ଚିତ ଭାବରେ ତାକୁ ମଧ୍ୟ ଆମେ ତର୍ଜମା କରୁଛୁ। 1 ନମ୍ବର ହାଟ ଉପରେ ମୁଁ ସ୍ପେଶାଲି ଗୋଟେ ସମୀକ୍ଷା କରିବାକୁ ଯାଉଛି। ସମୀକ୍ଷା କଲା ପରେ ତାପରେ ନିଷ୍ପତ୍ତି ଆମେ ନେବା।